Hello, ହାଏ, ନମସ୍କାର। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ new ଭିଡ଼ିଓକୁ। ତ ଏଇଟା କେରଳର ଆମର second day ଥିଲା। ଏବେ ଆମେ ବୁଲିବା ପାଇଁ botanical garden.
Nagpur
ଆଉ ଏଇଠି ହେଉଛି ଚାହା factory ଥିଲା, କିନ୍ତୁ ଚାହା factory ସାମ୍ନାରେ କି ସେ ସପ୍ ଥିଲା। ତ ସପ୍ ଭିତରକୁ mobile entry ଥିଲା, କିନ୍ତୁ ଯେଉଁ factory ତା ଭିତରକୁ entry ନଥିଲା, ତ ମୁଁ shoot କରିପାରିଲିନି। ବାହାରେ ଦେଖନ୍ତୁ।
I begin to. I begin to.
It's so special, boy, how it feels when I
ଆଉ ଏଇଟା ଥିଲା view point. ବହୁତ ଥଣ୍ଡା ଲାଗୁଥିଲା ଆଉ ବହୁତ ଉଚ୍ଚାରେ ଏଇଟା ଥିଲା।
ଏଇଠୁ ଟିକେ ତ ପଳେଇବା।
ଆଉ ସାଇଡ଼ରେ ସବୁ ଛୋଟ ଛୋଟ ସବୁ ସପ୍ ଥିଲା।
I begin to. I begin to.
ଆଉ ଏଇଟା ଥିଲା ହେଉଛି ସନ୍ଧ୍ୟାବେଳେ। ଆଉ ଆମର ଯେଉଁ resort ତା ପଛପଟେ ଗୋଟେ ଛୋଟ ୱାଟରଫଲ୍ଟେ ଥିଲା, ତ ସେଇଠି ଆମେ ଦେଖିବା ପାଇଁ ଯାଇଥିଲେ। ଆଉ ସେପଟେ ଟିକେ ବୁଲାବୁଲି କରିକି ଆସିଲା। ଆଉ ସେ ଉପରେ ବହୁତ ବଢ଼ିଆ view ବି ଥିଲା।
ତ ତାକୁ enjoy କଲେ। ତ ଆମ ସାଙ୍ଗରେ ବି ଆପଣମାନେ ବି enjoy କରନ୍ତୁ।
I begin to. I begin to.
It's so special, boy, how it feels when I'm with you. You got me doing things I never thought I'd do. Just so you know, can't never let you go. You're mine, oh, just so you know, you're mine for sure. Yeah, you're mine for sure. Yeah, ooh, you're mine for sure.
ଏବେ ଆମେ ଟିକେ ଗାଁ ଭିତରକୁ ଆସିଛୁ। ଏପଟେ ଗାଁ କି କ'ଣ ଜଣା ନାହିଁ, କିନ୍ତୁ road ପୁରା ପଡ଼ିଛି। ହଁ, ଚାଲ ଆଜି ଯିବା, ଟିକେ ବୁଲିକି ଆସିବା। ଆଉ ସବୁ ଇଏ ବହୁତ ଟପରେ, ପୁରା ପାହାଡ଼ ଉପରେ ସବୁ road ବନିଛି, ଘର ସବୁ ହେଇଛି।
It's so
ଆଉ ଏଗୁଡ଼ା ସେ waterfall ପାଖରେ କି ସବୁ cottage ଥିଲା। ଇଏ ବି ପୁରା ପାହାଡ଼ ଉପରେ ଥିଲା। ବହୁତ ଭଲ ଲାଗୁଥିଲା। ଆମକୁ ଇଚ୍ଛା ଥିଲା କି ଗୋଟେ night ଆମେ ଏଇଠି ରହିବୁ, କିନ୍ତୁ ତାକୁ ଆଗରୁ book କରିବାର ଥିଲା ତ।
For sure. Yeah, you're mine for sure. Yeah, ooh, you're mine for sure.
ଦେଖନ୍ତୁ, ଛୋଟ park ଅଛି। ସବୁଆଡ଼େ ମନ୍ଦାର ଫୁଲ। ଛୁଆମାନଙ୍କ ପାଇଁ।
ଏଇଟା ରିସର୍ଟର ପ୍ଲେ ଏରିଆ, ଛୁଆମାନେ ଆରାମସେ ଖେଳିପାରିବେ। ଥିଲେ ଆସିବେନି ମନା କରୁଥିଲେ। ବଢ଼ିଆ ହେଇଛି ନୁହେଁ ପାର୍କଟା? ଗୁନୁ ତାର ଏନ୍ଜୟ କରୁଛି। ତମେ ବି ଟିକେ ଝୁଲୁନ, ଝୁଲୁନ। ତାଙ୍କୁ ବାସ୍ ଲ୍ୟାପଟପ୍ ଦରକାର ଆଉ ବେଡ୍ ଦରକାର। ବୁଲିବା ପାଇଁ ବହୁତ କଷ୍ଟ, ଚାଲିବା ପାଇଁ, ବୁଲିବା ପାଇଁ। ଏଇଠି ବନ୍ ଫାୟାର ରାତିରେ। ଏଇଠି ବହୁତ ପାହାଡ଼ ଉପରେ ନା, ବହୁତ ଥଣ୍ଡା ଲାଗେ। ଆଉ ସେଇଠି କାଠ ବି ରଖିଛନ୍ତି। ଏପଟେ ସବୁ ଚେୟାର ଗୁଡ଼ା ଅଛି। ଆଉ ଏଠି ବନ୍ ଫାୟାର ରାତିରେ ତାଙ୍କର।
I begin to. I begin to.
ଏମିତି ଥିଲା ମୋର ବୁଲାବୁଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟ, ସେୟାର କରିବେ। ଆଉ ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।